ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜିର ଆମ ପ୍ରେସ୍ ବାର୍ତ୍ତା। ଆମେ ଏଠି ବସିଛନ୍ତି, ବାହାରେ ବିଜୁଳି ମାରୁଛି, ଘଡ଼ଘଡ଼ି ମାରୁଛି, ବର୍ଷା ବି ହେଉଛି। ଆ ପୂର୍ବରୁ ଖରା ମଧ୍ୟ ପ୍ରବଳ ଗ୍ରୀଷ୍ମ ବି ଆମେ ସହ୍ୟ କରୁଥିଲେ। ଆଶ୍ଚର୍ଯ୍ୟ ପ୍ରକାର ଆପଣ ଦେଖିବେ, ସମଗ୍ର ରାଜ୍ୟରେ ବିଜୁଳି ମାରୁ, ଘଡ଼ଘଡ଼ି ମାରୁ କି ଅସହ୍ୟ ଗୁଳୁଗୁଳି ହଉ, ପବନ 20 କିଲୋମିଟର ବେଗରେ ବହୁ, ସବୁ ସମୟରେ ଅଘୋଷିତ ବିଦ୍ୟୁତ କାଟ ହେଉଛି। ଏବଂ ଏଇ ଯେଉଁ ବିଦ୍ୟୁତ କାଟ ଲୋକଙ୍କୁ ଯମ ଯନ୍ତ୍ରଣା ଦେଇଛି, ତା ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ, ଯେଉଁଟାକି ଜନସାଧାରଣଙ୍କର ମୌଳିକ ଅଧିକାର ସରକାରଙ୍କର ବିଜୁଳି ପହଞ୍ଚାଇବା ଲୋକଙ୍କ ପାଖରେ, ଯେହେତୁ ବିଜୁଳି ପହଞ୍ଚି ପାରୁନି, ଲୋକଙ୍କୁ ଯୋଗାଇ ପାରୁନାହାନ୍ତି, ସେ ବିଷୟରେ ବାରମ୍ବାର ସରକାରଙ୍କ ଅବଗତ କରିଛୁ, ରାଜରାସ୍ତାରେ ଆନ୍ଦୋଳନ କରିଛୁ, ପ୍ରତ୍ୟେକ ବ୍ଲକକୁ ଭାରତୀୟ ଜନତା ପାର୍ଟି ଯାଇଛି, ତଥାପି ସରକାର କର୍ଣ୍ଣପାତ କରୁନାହାନ୍ତି। ଆଶ୍ଚର୍ଯ୍ୟ, ଗତକାଲି ରାଜ୍ୟ ସରକାର ଏକ କ୍ୟାବିନେଟ୍ ଡିସିସନ ନେଲେ। କ୍ୟାବିନେଟ୍ ଡିସିସନରେ ସେ ଗୋଟେ ପ୍ରସ୍ତାବ ରଖିଲେ ଏବଂ ସ୍ୱୀକାର କଲେ ଯେ ରାଜ୍ୟ ଯେଉଁ ବଳକା ବିଜୁଳି ଉତ୍ପାଦନ କରୁଥିଲା ତାହା ମିଛ, ବିଜୁଳି ସ୍କାର୍ସିଟି ରହୁଛି ଏବଂ ତାକୁ ଭରଣା କରିବା ପାଇଁ ଉଧାରରେ ମଧ୍ୟପ୍ରଦେଶରୁ ସିଏ ବିଜୁଳି ଆଣିବେ। କିନ୍ତୁ ଆଶ୍ଚର୍ଯ୍ୟ ଆପଣ ଦେଖିବେ, ଏ ସମସ୍ୟା ନେଇକି ଆମେ କାହା ପାଖକୁ ଯିବୁ, ଲୋକେ କାହା ପାଖକୁ ଯିବେ? ଜନସାଧାରଣଙ୍କର ମୌଳିକ ଅଧିକାର ହେଉଛି ବିଜୁଳି ପାଇବା। ଜନମଙ୍ଗଳକାରୀ ରାଷ୍ଟ୍ରରେ ଜନମଙ୍ଗଳକାରୀ ଯିଏ ନେତା, ଯିଏ ରାଜ୍ୟର ନେତୃତ୍ୱ ନେଉଛନ୍ତି, ଯିଏ ସରକାରରେ ଅଛନ୍ତି, ତାଙ୍କର ମୌଳିକ କର୍ତ୍ତବ୍ୟ ହେଉଛି ନିରବଚ୍ଛିନ୍ନ ଭାବେ ବିଜୁଳି ଯୋଗାଇବା ସାଧାରଣ ଲୋକଙ୍କୁ। କିନ୍ତୁ ଏ ସରକାର ତାହା କରିପାରି ନାହିଁ। କାହିଁକି କରିପାରି ନାହିଁ ନା, ଏ ସରକାର ବାରମ୍ବାର ଗୋଟିଏ ବାହାବା ନେଉଛି ଯେ ସବୁଥିରେ ଲୋକଙ୍କ ପାଇଁ ଗୋଟେ ଉତ୍ତରଦାୟୀ ସରକାର। ପ୍ରକୃତରେ ବିଜୁଳି କ୍ଷେତ୍ରରେ ନିଜର ଉତ୍ତରଦାୟିତ୍ୱ ସେ ଲିଭେଇ ପାରିନାହାନ୍ତି। ବିଜୁଳି କ୍ଷେତ୍ରରେ ଗୋଟେ ଠିକାଦାରକୁ 51% ସେୟାର ଟାଟା ପାୱାରକୁ ଦେଇଦେଇଛନ୍ତି ଗୋଟେ ଠିକାଦାରୀ କରିବା ପାଇଁ। ଏବଂ ସେ ଠିକାଦାର ଯେତେବେଳେ ବିଜୁଳି ସମସ୍ୟା କଥା ଉଠା ହେଉଛି, ବିଜୁ ଜନତା ଦଳ ତଥା ସରକାରୀ ଦଳର ନେତା ନେତ୍ରୀ ମନ୍ତ୍ରୀମାନେ ବିଭିନ୍ନ ପ୍ରକାର ମାନେ ଯେମିତି ବେତନ ଭୋଗୀ, ସରକାରୀ ସେଇ ଠିକାଦାରୀ ସଂସ୍ଥାର ବେତନ ଭୋଗୀ କର୍ମଚାରୀ ଭଳି ଉତ୍ତର ଦେଉଛନ୍ତି। ଯିଏ ବିଜୁଳି ବିଭାଗର ମନ୍ତ୍ରୀ ଅଛନ୍ତି, ସିଏ ନିଜେ କେତେବେଳେ ମୌନ ବ୍ରତରେ ରହୁଛନ୍ତି ତ ବର୍ତ୍ତମାନ ଅଜ୍ଞାତବାସରେ ରହିଛନ୍ତି। ତାହେଲେ ରାଜ୍ୟବାସୀ କାହା ପାଖରେ ଗୁହାରି କରିବେ, କାହାକୁ ଗ୍ରିଭାନ୍ସ ଜଣାଇବେ, ସିଏ ହେଉଛି ମୁଖ୍ୟ କଥା। ଯେତେବେଳେ ଆମେ ଏକଥା ପଚରା ଯାଉଛୁ, ରାଜ୍ୟର ମୁଖ୍ୟମନ୍ତ୍ରୀ କୁଆଡ଼େ, ତାଙ୍କ ଦଳର ଯିଏ ବରିଷ୍ଠ ବିଧାୟକ ସେମାନେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ସବୁ ଜାଗାକୁ ଯାଇପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ ସିଲେକ୍ଟିଭଲି ନିର୍ଦ୍ଦିଷ୍ଟ ଜାଗାକୁ ଯାଉଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିବଦଳରେ କ'ଣ କରିଛନ୍ତି? ଜଣେ କାହାକୁ ପଠାଉଛନ୍ତି, ସିଏ ଲୋକଙ୍କର ଗ୍ରିଭାନ୍ସ ଆଣିବେ। ଜଣେ କାହାକୁ ଲୋକ ପଠାଉଛନ୍ତି। ରାଜ୍ୟରେ ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ। ଗଣତନ୍ତ୍ରରେ ଆମେ ପ୍ରଶ୍ନ ପଚାରିବୁ ସବୁବେଳେ ମନ୍ତ୍ରୀଙ୍କୁ, ଯିଏ ପ୍ରଥମ ଶ୍ରେଣୀରେ ଅଛନ୍ତି। ଆମେ ଦ୍ୱିତୀୟ ଶ୍ରେଣୀ ଏ ପିଅନ କି ଚପରାସିକି ଆମେ ପ୍ରଶ୍ନ ପଚାରିବୁନି। କିନ୍ତୁ ଏବେ ଆମେ ବାଧ୍ୟ ହେଉଛୁ, ଚପରାସି କିମ୍ବା ପିଅନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରଶ୍ନ ପଚାରିବୁ, ଯାହାକୁ ବିଜୁ ଜନତା ଦଳ ସ୍ୱୀକାର କରୁଛି ଯେ he is the de facto chief minister। ଆଶ୍ଚର୍ଯ୍ୟ କଥା, ଯେତେବେଳେ ପ୍ରଥମ ଶ୍ରେଣୀ ଯୋଉ କାମ କରିବା କଥା ଦ୍ୱିତୀୟ ଶ୍ରେଣୀ ଯାଉଛି, ପ୍ରଥମ ଶ୍ରେଣୀ ଯାହା ପାଇଁ ଯାଇକି ଟେଣ୍ଟ ବାନ୍ଧୁଛି, କିଏ ତା ପାଇଁ ରାସ୍ତା ଠିକ କରୁଛି, କିଏ ତାକୁ ଡାକୁଛି ବାହାରେ ରଖିକି ଆସନ୍ତୁ, ଆପଣ ଗ୍ରିଭାନ୍ସ ନିଅନ୍ତୁ। କାହା ପାଖରେ ଲୋକେ ଗ୍ରିଭାନ୍ସ କହିବେ? ବିଜୁଳି ସମସ୍ୟା ହେଉଛି ମୁଖ୍ୟ ସମସ୍ୟା। ଏ ବିଜୁଳି ସମସ୍ୟା ଭିତରେ ସରକାର ଯାହା ଉତ୍ତର ଦେଇଛନ୍ତି, ଯୋଉ ମନ୍ତ୍ରୀ ଯିଏ ବର୍ତ୍ତମାନ ଆତ୍ମଗୋପନ କରିଛନ୍ତି, ଯିଏ ଅଜ୍ଞାତବାସରେ ଅଛନ୍ତି, ସେଇ ଉତ୍ତର ଦେଇଛନ୍ତି ଅତୀତରେ ବିଜୁଳି ବିଭାଗର। ଏଇ ଗତ ବିଧାନସଭାରେ ଯାହା ସବୁ ପ୍ରଶ୍ନ ପଚରା ଯାଇଥିଲା, ପ୍ରଶ୍ନକୁ ଟାଟା ପାୱାର ପାଖରେ ନିଜକୁ ବିକ୍ରି କରିଲା ଭଳି ସେ ଆନ୍ସର ଦେଇଛନ୍ତି। ଏବଂ ଆନ୍ସରରେ କ'ଣ ଆସିଛି? ଯେତେବେଳେ ପଚରା ଯାଉଛି 2727 କୋଟି ଟଙ୍କା ତମେ କ'ଣ କଲ, ସେ ତାକୁ ଅସ୍ୱୀକାର କରିକି ବୁଲେଇ ବଙ୍କେଇ ସ୍ୱୀକାର କରିଛନ୍ତି ଯେ 2022-23 ଆର୍ଥିକ ବର୍ଷରେ ତାରିଫ ନିର୍ଦ୍ଧାରଣ ମାନେ ଡିସ୍କମମାନଙ୍କ ପାଖରେ ବଳକା ଥିବା 350 କୋଟି ଟଙ୍କା ବିଚାରକୁ ନିଆଯାଇ ଉପଭୋକ୍ତାଙ୍କୁ ବିଦ୍ୟୁତ ତାରିଫରେ ରିହାତି ଦିଆଯାଇଛି। 2022-23ରେ 350 କୋଟି ଟଙ୍କା ଏକ୍ସେସ୍ ନେଇଛନ୍ତି। ଯେଉଁ ସମୟରେ କରୋନାରେ ଲୋକ ସଢୁଛନ୍ତି, ସେ ସମୟରେ ଲୋକ ଇଏ ମାନିଛନ୍ତି 350 କୋଟି ଟଙ୍କା। ଠିକ୍ ସେଇଭଳି ଭାବେ ଆର୍ଥିକ ବର୍ଷ 21-22ରେ କମ୍ପାନୀ ମାନେ ଏକ୍ସେସ୍ 500 କୋଟି ଟଙ୍କା ଉପଭୋକ୍ତାଙ୍କଠୁ ସେମାନେ ନେଇଛନ୍ତି, ଏକ୍ସେସ୍ 500 କୋଟି ଟଙ୍କା। ତାହେଲେ ଇଏ ହେଲା କେମିତି? ଯେତେବେଳେ କରୋନାରେ ରାଜ୍ୟ ସଢୁଛି, ରାଜ୍ୟବାସୀଙ୍କ ପାଖରେ ଖାଇବା ପାଇଁ ଅର୍ଥ ନାହିଁ, ରାଜ୍ୟ ବିଭିନ୍ନ ସମସ୍ୟା ଦେଇକି ରାଜ୍ୟବାସୀ ଗତି କରୁଛନ୍ତି, ସେ ସମୟରେ ଏମାନେ ମାତ୍ର 350 କୋଟି ଟଙ୍କା ଫେରେଇଛନ୍ତି ଉପଭୋକ୍ତାକୁ, ଆଉ 2727 କୋଟି ଟଙ୍କା ଫେରେଇ ନାହାନ୍ତି। ଏହା ପୂର୍ବରୁ ଆମେ ବଡ଼ ସ୍କାମ୍ ବିଷୟରେ ବାରମ୍ବାର କହିଥିଲୁ ଯେ ସ୍କାମ୍ ବିଷୟରେ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରା ଯାଉଛି ଯେ କ'ଣ ହେଇଛି ସ୍କାମ୍ ରାଜ୍ୟରେ, ଏ ରାଜ୍ୟ ସରକାର ନିଜେ ଉତ୍ତର ରଖିଛନ୍ତି ଗତ ବିଧାନସଭାରେ। ଗତ ବିଧାନସଭାରେ ରାଜ୍ୟ ସରକାର ଉତ୍ତର ରଖିଛନ୍ତି ଯେ ବିଜୁଳି ବିଭାଗରେ ଟୋଟାଲ ତାଙ୍କର ସମ୍ପତ୍ତି ଲାଷ୍ଟ 10 ବର୍ଷରେ ହେଉଛି 18,325 କୋଟି ଟଙ୍କା। ରାଜ୍ୟ ସରକାରଙ୍କ ପାଖରେ ସମ୍ପତ୍ତି ଥିଲା ବିଜୁଳି ବିଭାଗରେ 18,325 କୋଟି ଟଙ୍କା, 10 ବର୍ଷରେ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଯେଉଁ 18,325 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ତା ଦେହରେ କେନ୍ଦ୍ର ସରକାରଙ୍କର ହେଉଛି 6,244 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି ଏଇ ଯେଉଁ 18,225 କୋଟି ଟଙ୍କାରେ। କିନ୍ତୁ ରାଜ୍ୟ ସରକାର ଟାଟା ପାୱାରକୁ ଯେତେବେଳେ ପାୱାର ହସ୍ତାନ୍ତର କରିଛନ୍ତି, କେତେ ଟଙ୍କା ଦେଇଛନ୍ତି ଯେ ରାଜ୍ୟ ସରକାରଙ୍କ ପାଖରେ ବର୍ତ୍ତମାନ ସମ୍ପତ୍ତି ଯେଉଁଟା ଖର୍ଚ୍ଚ କରିଛନ୍ତି 18,325 କୋଟି ଟଙ୍କା, ରାଜ୍ୟ ସରକାରଙ୍କ ପାଖରେ ଅଛି ମାତ୍ର 5,693 କୋଟି ଟଙ୍କା। 5,693 କୋଟି ଟଙ୍କା ଯଦି ଅଛି, ତାହେଲେ ଏଇ ଯେଉଁ 12,632 କୋଟି ଟଙ୍କା କୁଆଡ଼େ ଗଲା? କୋଉ ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ ହେଲା? ଟାଟାକୁ ଯେଉଁ ଠିକାଦାରୀ ଦେଇଛ, ସେ ଠିକାଦାରୀ ସହିତ ଆପଣମାନଙ୍କର ସମ୍ପର୍କ କ'ଣ? ଏଥିରେ ମେଗା କରପସନ ହେଇଛି ଏବଂ ଏ ଅର୍ଥ ସିଧା ତୃତୀୟ ମହଲାକୁ ଯାଇଛି ବୋଲି ଯେଉଁଟାକି ଦୃଢ଼ ଭାବେ ଏଥିରେ ସ୍ପଷ୍ଟ ଭାବେ ସେମାନେ ସ୍ୱୀକାର କରିଛନ୍ତି, ଏତିକି ଅର୍ଥ ଖର୍ଚ୍ଚ କରିଛୁ ଏବଂ ଏତିକି ଆମେ ପାଖରେ ସମ୍ପତ୍ତି ଅଛି। ସମ୍ପତ୍ତି ଅଛି ମାତ୍ର 5,623 କୋଟି ଟଙ୍କାର। ତାହେଲେ ଏଭଳି କ୍ଷେତ୍ରରେ ରାଜ୍ୟ ସରକାରଙ୍କର କ'ଣ ରହୁଛି ମୌଳିକ କର୍ତ୍ତବ୍ୟ, ତାହା ସ୍ପଷ୍ଟ ଅନୁମେୟ। ଠିକ୍ ସେଇଭଳି ଭାବେ ଗତକାଲି କ୍ୟାବିନେଟ୍ ଡିସିସନ ନେଲେ ଯେ ମଧ୍ୟପ୍ରଦେଶଠୁ ଉଧାର ଆଣିବେ। ଗତ ବିଧାନସଭାରେ ପ୍ରଶ୍ନ ପଚରାଗଲା ଯେ ଆର୍ଥିକ ବର୍ଷ 2022-23 ଜୁନ 2022 ପର୍ଯ୍ୟନ୍ତ ଗ୍ରିଡକୋ 96 ମେଗାୱାଟ ବଳକା ବିଦ୍ୟୁତ ପାୱାର ଏକ୍ସଚେଞ୍ଜ ମାଧ୍ୟମରେ ୟୁନିଟ୍ ପିଛା ହାରାହାରି 4 ଟଙ୍କା 95 ପଇସାରେ ବିକ୍ରୟ କରିଛି। ଗ୍ରିଡକୋ 2022-23ରେ ଜୁନ୍ ଭିତରେ ବିକ୍ରି କରିଛି। ଏହି ଅବଧି ମଧ୍ୟରେ ସାମୟିକ ନିଅଣ୍ଟିଆ ପରିସ୍ଥିତି ମୁକାବିଲା ପାଇଁ ପାୱାର ଏକ୍ସଚେଞ୍ଜରୁ 144 ମେଗା ବିଦ୍ୟୁତ ୟୁନିଟ୍ ପିଛା 7 ଟଙ୍କା 50 ପଇସାରେ କ୍ରୟ କରାଯାଇଛି। ତମେ 4 ଟଙ୍କା 95ରେ ବିକିବ, 7 ଟଙ୍କା 50ରେ କିଣିବ। ଇଏ ହେଉଛି ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ଏକଦମ ହାଏଷ୍ଟ ପିସିକଲଚରର ନମୁନା। କିଏ ଡିସିସନ ନେଇଥିଲା? ଯିଏ 4 ଟଙ୍କା 95 ପଇସା ଅଥଚ ଲୋ ରେଟ୍ରେ ବିକ୍ରି କରୁଥିଲା, ସିଏ ମଧ୍ୟ ଏ କରପସନରେ ଭାଗିଦାରୀ ଏବଂ ଯିଏ 7 ଟଙ୍କା 50 ପଇସାରେ କିଣିଲା ଫେରେ, ସିଏ ମଧ୍ୟ ଏଥିରେ ଭାଗିଦାରୀ। ଇଏ ଗତ ବିଧାନସଭାରେ ହେଉଛି ପ୍ରଶ୍ନ ଉତ୍ତର ଇଏ। ତାହେଲେ ଇଏ ଗୋଟେ ହେଉଛି ସବୁଠୁ ହାଏଷ୍ଟ କରପସନ ହେଇଛି ଏବଂ ଗୋଟେ ଅଥର୍ବ, ପଙ୍ଗୁ, ଅପାରଗ ମନ୍ତ୍ରୀ ଯିଏ ଅଜ୍ଞାତବାସରେ ଅଛି, 51 ଭାଗ ଜଣକୁ ଠିକାଦାର ଦେଇଦେଲା ପରେ ଏ ମନ୍ତ୍ରଣାଳୟର ଆବଶ୍ୟକତା କ'ଣ? କ'ଣ ପାଇଁ ସରକାରୀ ଲୋକଙ୍କର ଟ୍ୟାକ୍ସ ପେୟରଙ୍କ ମନିରେ ଗୋଟେ ବିଜୁଳି ବିଭାଗର ମନ୍ତ୍ରୀ ଚାରିଆଡ଼େ ଅୟସ କରିବ, ବୁଲିବ? ସେଥିପାଇଁ ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ। ଭାରତୀୟ ଜନତା ପାର୍ଟି ଦାବି କରୁଛି, ତାଙ୍କର ଆଉ ରହିବାର ଅଧିକାର ନାହିଁ। ସେ ଡିପାର୍ଟମେଣ୍ଟକୁ ଅନ୍ୟ ଡିପାର୍ଟମେଣ୍ଟ ସହିତ ମର୍ଜ କରନ୍ତୁ। ଠିକ୍ ସେଇଭଳି ଭାବେ ଏ ଯୋଉ ବ୍ୟାପକ ପିସିକଲଚର ହେଇଛି, ବ୍ୟାପକ ପିସିକଲଚର ପାଇଁ ଯେଉଁମାନେ ଦାୟୀ ଏବଂ ଯୋଉ 11,400 କୋଟି ଟଙ୍କାର କରପସନ ହେଇଛି, ତାର ତଦନ୍ତ ଭାର ସିବିଆଇ କି ଦିଅନ୍ତୁ। ଯେଉଁମାନେ ଦୋଷୀ, ଯଦି ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଅଛି, ତାର ତଦନ୍ତ ଭାର ସିବିଆଇ କି ଦିଅନ୍ତୁ। ଯଦି ସିବିଆଇ କି ଭୟ ଲାଗୁଛି, ତାହେଲେ ଏଇଠି ଓଡ଼ିଶା ଲୋକାୟୁକ୍ତଙ୍କୁ ସେ ଚିଠି ଲେଖନ୍ତୁ ଯେ ଏତେ ବଡ଼ ସ୍କାମର ତଦନ୍ତ ଭାର ଓଡ଼ିଶା ଲୋକାୟୁକ୍ତ କରୁ। ଏଠି 51% ଯୋଉ ଏଗ୍ରିମେଣ୍ଟ କରିଛି ଟାଟା, ଟାଟା କ'ଣ କରିଛି? ସେବା ନାଁରେ ଶୋଷଣ କରୁଛି। ଯଦି ଜଣେ ସେବା ନାଁରେ ଶୋଷଣ କରେ ଏବଂ ସରକାରଙ୍କର ଯେହେତୁ ଆସୋସିଏଟ, ସରକାରଙ୍କ ପାଖରେ ମାତ୍ର 49% ଅଛି, ସରକାର ତାଙ୍କର ସହଯୋଗୀ ହେଉଛନ୍ତି, ସରକାରଙ୍କର ନେତା ମନ୍ତ୍ରୀ ତାଙ୍କର ଫ୍ରଣ୍ଟାଲ ଅର୍ଗାନାଇଜେସନ ଭଳି କଥା କହୁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ନ୍ୟାୟ ଦେବା ପାଇଁ ଟାଟା ପାୱାର ଯେହେତୁ ସେବା ନାଁରେ ଶୋଷଣ କରୁଛି, ତା ସହିତ ଯୋଉ ଏଗ୍ରିମେଣ୍ଟ କରିଛ, ସେ ଏଗ୍ରିମେଣ୍ଟକୁ କ୍ୟାନସେଲ କରାଯାଉ। ତୁରନ୍ତ ସେ ଏଗ୍ରିମେଣ୍ଟକୁ କ୍ୟାନସେଲ କରାଯାଉ ଏବଂ ସରକାର ବିଜୁଳି ଯେହେତୁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ, ତାକୁ ନିଜ ନିୟନ୍ତ୍ରଣକୁ ଆଣନ୍ତୁ ସରକାର। ଚତୁର୍ଥ ପ୍ରଶ୍ନ, ଯେହେତୁ ଟାଟା ପାୱାର ଏଭଳି ଚଞ୍ଚକତାରେ ରହିଛି, ଅଘୋଷିତ ବିଜୁଳି କାଟ କରୁଛି, ଲୋକଙ୍କୁ ବିଜୁଳି ଠିକ ଭାବେ ଦିଆଯାଇ ପାରୁନାହିଁ, ସେବା ନାଁରେ ଶୋଷଣ କରୁଛି, ଟାଟା ପାୱାର ନାଁରେ ଫୌଜଦାରୀ ମକଦ୍ଦମା ସରକାର ରୁଜୁ କରନ୍ତୁ ଟାଟା ପାୱାର ନାଁରେ। ଇଏ ହେଉଛି ଭାରତୀୟ ଜନତା ପାର୍ଟି ଦାବି କରୁଛି। କିନ୍ତୁ ଏ ସମସ୍ତ ଦାବି ଆମେ କାହା ପାଖରେ କରୁଛୁ? ଆମେ ଯାହା ପାଖରେ କରୁଛୁ, ସିଏ ବର୍ତ୍ତମାନ ତାଙ୍କ ଦଳର ନେତା କହୁଛନ୍ତି ସିଏ ବର୍ତ୍ତମାନ ଅକ୍ଷମଣୀୟ, ସିଏ ସବୁଆଡ଼େ ଜାଣିପାରୁନାହାନ୍ତି, ସିଏ ଯାଇପାରୁନାହାନ୍ତି ବୋଲି ବିଜୁ ଜନତା ଦଳର ନେତା ସ୍ୱୟଂ ସ୍ୱୀକାର କରୁଛନ୍ତି। ଯଦି ମୁଖ୍ୟମନ୍ତ୍ରୀଙ୍କର ଅପାରଗତା ଅଛି, ଯଦି ମୁଖ୍ୟମନ୍ତ୍ରୀ ନିଜେ ସବୁଆଡ଼କୁ ଯାଇପାରିବେ ନାହିଁ, ମୁଖ୍ୟମନ୍ତ୍ରୀ ଯଦି ନିଜେ ଗ୍ରିଭାନ୍ସ ନେଇପାରିବେ ନାହିଁ, ମୁଖ୍ୟମନ୍ତ୍ରୀଙ୍କର ଯୋଉ ଗ୍ରିଭାନ୍ସ ଅଛି ସିଏ ଯଦି ଏଠି ବନ୍ଦ ହେଇକି ରହିବ, ତାହେଲେ ଲୋକେ କାହା ପାଖରେ ଗ୍ରିଭାନ୍ସ ରଖିବେ? ସାଧାରଣ ଓଡ଼ିଶାବାସୀ କାହା ପାଖରେ ଆନ୍ଦୋଳନ କରିବେ? ଅନ୍ୟାନ୍ୟ ବିରୋଧୀ ଦଳ, ସିଭିଲ ସୋସାଇଟି କାହା ପାଖରେ ଦାବି କରିବେ? ସେ କଥା ମଧ୍ୟ ପ୍ରଶ୍ନ ହେଉଛି। ଗଣତନ୍ତ୍ରରେ ସବୁବେଳେ ପ୍ରଶ୍ନ କରାଯିବ ଯିଏ ସରକାରରେ ଅଛି, ସରକାରର ମୁଖ୍ୟ ମୁଖ୍ୟମନ୍ତ୍ରୀଙ୍କୁ। କିନ୍ତୁ ବିଡ଼ମ୍ବନାର ବିଷୟ, ବିଜୁ ଜନତା ଦଳ ନିଜେ ସ୍ୱୀକାର କରୁଛି ଯେ ଯାହା ଆପଣ କହିବେ 5T କି କୁହନ୍ତୁ। 5T ଆଜି ବାଲେଶ୍ୱର ଯାଇଛନ୍ତି, ଭଲ କଥା, ଗ୍ରିଭାନ୍ସ ଆଣିବା ପାଇଁ ମନା ନାହିଁ ଗ୍ରିଭାନ୍ସ ଆଣିବାରେ, କିନ୍ତୁ ଲୋକେ କାହାକୁ ଗ୍ରିଭାନ୍ସ ଜଣେଇବେ? 5T ଜରିଆରେ ଗ୍ରିଭାନ୍ସ ଜଣେଇବେ। ହଁ, ଆମେ ମାନି ନେଉଛୁ ଯଦି ଡି ଫ୍ୟାକ୍ଟୋ ସିଏ ହେଉଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ, ଗଣତନ୍ତ୍ରରେ ଯଦିଓ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଦାବି ରଖିବା କଥା, ଏବେ ବାଧ୍ୟ ହେଉଛୁ ତଥାକଥିତ ବିଜୁ ଜନତା ଦଳ ଭାଷାରେ ଆମେ 5T ଜରିଆରେ ଯାଉଛୁ। 5T ଏଇଭଳି ଭାବେ ଯାଉଛନ୍ତି ବିଭିନ୍ନ ଜାଗାକୁ, 5T grievance ନେଉଛନ୍ତି ଏଇଭଳି ଭାବେ। ଦେଖନ୍ତୁ, 5T ନିଜେ ଗ୍ରିଭାନ୍ସ ନେଉଛନ୍ତି, ଇଏ ତାଙ୍କର ନିଜର ଯୋଉଟା ରହିଛି ଇଭେଣ୍ଟ ମ୍ୟାନେଜମେଣ୍ଟ ଜରିଆରେ ନିଜର ଆତ୍ମପ୍ରଚାର କରୁଛନ୍ତି ଏଇଭଳି ଭାବେ। 5T grievance ନେବା କାହାକୁ ମନା ନାହିଁ, ଗ୍ରିଭାନ୍ସ ନେଉଛନ୍ତି, ତାଙ୍କ ଚାରି ପାଖରେ କିଏ ବୁଲୁଛନ୍ତି? 5Tଙ୍କ ଚାରି ପାଖରେ ଅଘୋଷିତ ଖାକି ନା ଘୋଷିତ ଖାକି, ଏ ମାନେ କିଏ ଚାରିପଟରେ ବୁଲୁଛନ୍ତି? ଏହା ମଧ୍ୟ ପ୍ରଶ୍ନର ଉତ୍ତର ଦେବା ଉଚିତ। ଯଦି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସାମାନ୍ୟତମ ଗଣତନ୍ତ୍ରରେ ବିଶ୍ୱାସ ରଖିଥିବେ, ତାଙ୍କର ଯାହାକୁ ରଖିଛନ୍ତି ପ୍ରାଇଭେଟ ସେକ୍ରେଟାରୀ ହଉ କି ସିଏମଓ ହଉ କି ଡିଫ୍ୟାକ୍ଟୋ ସେ ଚିଫ ମିନିଷ୍ଟର ଥାଇପାରନ୍ତି ବିଜୁ ଜନତା ଦଳ ଭାଷାରେ, ତାହେଲେ କଣ ପାଇଁ ଇଏ ଏଭଳି କାଣ୍ଡ କରୁଛନ୍ତି? ତାହେଲେ ଏଥିରେ ସ୍ପନ୍ସରସିପରେ ନିଜର ଆତ୍ମପ୍ରଚାର କରିକି ଏଟା ସେ କରୁଛନ୍ତି ଏଭଳି ମିଟିଂ ନା କିଏ କରୁଛି ୟାକୁ? ସାଧାରଣ ଲୋକଟେ ଗ୍ରିଭାନ୍ସ ନେଇକି ଯାଇପାରିବ କେମିତି? ଯଦି ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଅଛି କିମ୍ବା ତାଙ୍କର ଯାହାକୁ ଗୁମାସ୍ତା ରଖିଛନ୍ତି, ଯିଏ ବୁଲି ବୁଲିକି ସବୁ ତାଙ୍କ ତରଫରୁ ଲୋକଙ୍କର ଗ୍ରିଭାନ୍ସ ନେଉଛନ୍ତି ଏବଂ ଗ୍ରିଭାନ୍ସ ଶୁଣୁଛନ୍ତି, କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସେ ପ୍ରତିଶ୍ରୁତି ଦେଉଛନ୍ତି, ତାହେଲେ ସେଇ 5T ଆଜି ପ୍ରତିଶ୍ରୁତି ଦିଅନ୍ତୁ ଯେ ଟାଟା ପାୱାରର ଏଗ୍ରିମେଣ୍ଟ ବନ୍ଦ ହେବ, ଟାଟା ପାୱାର ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ହେବ ଏବଂ ଏ ମନ୍ତ୍ରୀଟି ଅଯୋଗ୍ୟ, ଆତ୍ମଘୋଷିତ ହେଇକି ଆତ୍ମଗୋପନ କରିଛନ୍ତି, ଏ ମନ୍ତ୍ରୀଙ୍କୁ ତୁରନ୍ତ ବରଖାସ୍ତ କରିବେ ଏବଂ ଏତେ ବଡ଼ ସ୍କାମ, ଯୋଉ 11,000 କୋଟି ଟଙ୍କାର ସ୍କାମ ଏବଂ 7 ଟଙ୍କା 50 ପଇସାରେ କିଣିଛନ୍ତି, 4 ଟଙ୍କା 55 ପଇସାରେ ବିକ୍ରି କରିଛନ୍ତି। କମ ରେଟ୍ରେ ବିକ୍ରି କରିବା ହେଉଛି ସ୍କାମ, ଅଧିକା ରେଟ୍ରେ ବିଜୁଳି କିଣିବା ହେଉଛି ସ୍କାମ। ଏ ସମସ୍ତ ସ୍କାମକୁ ସିବିଆଇ କିମ୍ବା ଲୋକାୟୁକ୍ତକୁ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଦୃଢ଼ ଦାବି କରୁଛି। ଏବଂ ସିଏ ଆଜି ବାଲେଶ୍ୱରରେ ବୁଲୁଛନ୍ତି। ଆମେ ଦାବି ରଖୁଛୁ, 5T ସଚିବ, ମୁଖ୍ୟମନ୍ତ୍ରୀଙ୍କର ଅଘୋଷିତ ସିଏମଓ, ବିଜୁ ଜନତା ଦଳର ଘୋଷିତ ଡିଫ୍ୟାକ୍ଟୋ ମୁଖ୍ୟମନ୍ତ୍ରୀ, ସେଇଠି ତମେ ଡିକ୍ଲେୟାର କର। ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ବେଳେ ଆମେ ଦେଖିଥିଲୁ, ମାତ୍ର ଗୋଟିଏ ସ୍ୱାସ୍ଥ୍ୟ ସେବା ନାହିଁ। ସେଠୁ ସମସ୍ତ ଯେତିକ ଆକ୍ସିଡେଣ୍ଟରେ ପଡ଼ିଥିଲେ ସମସ୍ତେ କଟକ ଆସିଥିଲେ, ବାଲେଶ୍ୱର କିମ୍ବା ବାରିପଦାରେ ନାହିଁ। ସେଇଠି ତମେ ଏଟାକୁ ଡିକ୍ଲେୟାର କର ଯେ ବିଜୁଳି ଗ୍ରିଭାନ୍ସ ଲୋକ ଅଛନ୍ତି, ବିଜୁଳି କେମିତି ଲୋକେ ପାଇବେ ଏବଂ ଆଗାମୀ ଦିନରେ ଆଜି ମନସୁନ ଆସିଯାଉଛି, ମନସୁନ ଆସିଲେ ଆହୁରି ବିଜୁଳି କାଟ ହବ, ଲୋକେ କେମିତି ବିଜୁଳି ଠିକରେ ପାଇବେ ତାହା ମଧ୍ୟ ସେଠି ଲୋକଙ୍କୁ ପ୍ରତିଶ୍ରୁତି ଦେବେ। ତାହା ପ୍ରତିଶ୍ରୁତି ନ ଦେଇକି ବୁଲେଇ ବୁଲେଇ କୋଉଠି ମନ୍ଦିର କଲେ, କୋଉଠି ଏସ୍ଏଚଜି ସହିତ ଗ୍ରୁପ ଫଟୋ ଉଠେଇଲେ, ତାହା କିଏ କୋଉଠି ତାଙ୍କର ଗୋଡ଼ ଧୋଇଦେଲେ, କିଏ କୋଉଠି ହୁଳହୁଳି ପକେଇଲେ, ଯୋଉ ଘୋଷିତ ଇଭେଣ୍ଟ ମ୍ୟାନେଜମେଣ୍ଟ ଆମର ଦରକାର ନାହିଁ। ଲୋକେ କେମିତି ବିଜୁଳି ଠିକ ସମୟରେ ପାଇବେ, 24 ଘଣ୍ଟା ବିଜୁଳି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି ଏବଂ ବିଜୁ ଜନତା ଦଳ କିମ୍ବା ବିଜୁ ଜନତା ଦଳର ଯିଏ ରହିଛନ୍ତି ଦାୟିତ୍ୱରେ, ସିଏ ଏହାର ସ୍ପଷ୍ଟତା ରଖନ୍ତୁ ରାଜ୍ୟବାସୀଙ୍କ ପାଖରେ।
ଆଚ୍ଛା ମନୋଜ ଭାଇ, ଆପଣଙ୍କର ସାଂସଦ, ଆପଣଙ୍କର ବଡ଼ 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 ନେତା ସମସ୍ତେ 5ଟି ସେକ୍ରେଟାରୀଙ୍କ ନାଁ ନେଇ, ନାଁ ନ ନେଇ ଟାର୍ଗେଟ କରୁଛନ୍ତି ଯେ ସେ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଛାୟା
ଜଣେ।
କିନ୍ତୁ ତାଙ୍କର ଗସ୍ତରେ କିଛି ପ୍ରଭାବ ପଡୁନି, ସେ ଗସ୍ତ କରୁଛନ୍ତି। ବାରମ୍ବାର ଆପଣ ପ୍ରେସମିଟ୍ କରୁଛନ୍ତି, ବାଇଟ୍ ଆପଣଙ୍କର ବଡ଼ ବଡ଼ ନେତାମାନେ କରୁଛନ୍ତି, ପ୍ରେସମିଟ୍ କରୁଛନ୍ତି ଏବଂ ଟାର୍ଗେଟ କରୁଛନ୍ତି, କିନ୍ତୁ ସେଥିରେ କିଛି ଫରକ ପଡୁନି।
ଫରକ ମୁଁ କ'ଣ କହିଲି ଯେ ନିଜେ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ, ବରିଷ୍ଠ ମନ୍ତ୍ରୀ, ତାଙ୍କର ନେତା ଯେଉଁମାନେ ଟେଣ୍ଟ ବାନ୍ଧୁଛନ୍ତି, ପୂର୍ବ ଦିନ ଯାଇକି ହୁଇସିଲ ମାରୁଛନ୍ତି, ସିରିଏଲି କରିକି 1, 2, 3, 4 କରିକି ଛାଡ଼ୁଛନ୍ତି, କ୍ରୀତଦାସ ହେଇକି ଛାଡ଼ୁଛନ୍ତି, ଦାସତ୍ୱ ବହନ କରିକି ଛାଡ଼ୁଛନ୍ତି, ସେଇମାନେ ଅଲ୍ଟିମେଟଲି ସ୍ୱୀକାର କରିଛନ୍ତି ଯେ ରାଜ୍ୟରେ ଯିଏ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, ସେ ସବୁ ଜାଗାକୁ ଯାଇପାରୁନାହାନ୍ତି। ଆଶ୍ଚର୍ଯ୍ୟ ହେବେ, 2009ରୁ 2023 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ତାଙ୍କ ଗୃହ ବିଭାଗର ଛିଡ଼ା ହେଇକି ଦିନେ ବିଧାନସଭାରେ ପ୍ରଶ୍ନର ଉତ୍ତର ରଖିନାହାନ୍ତି। ସେଥିପାଇଁ ତ କହୁଛୁ, ମୁଖ୍ୟମନ୍ତ୍ରୀ ଫିଜିକାଲି ହଉ କି ମେଣ୍ଟାଲି ହଉ, କ'ଣ ତାଙ୍କର ଡଲନେସ୍ ରହିଛି, ଯାହାଫଳରେ କି ବିଜୁ ଜନତା ଦଳ ସ୍ୱୀକାର କରୁଛି ମୁଖ୍ୟମନ୍ତ୍ରୀ ସିଲେକ୍ଟିଭଲି ଯାଉଛନ୍ତି, ବିଦେଶ ଯାଉଛନ୍ତି, ନହେଲେ ସିଲେକ୍ଟିଭଲି ଯୋଉଠି ପ୍ରୋପାଗଣ୍ଡା ହେଇଥିବ ସେଇଠିକି ଯାଉଛନ୍ତି ଏବଂ ତାଙ୍କ ବଦଳରେ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଯାଉଛନ୍ତି ତାଙ୍କର ଡିଫ୍ୟାକ୍ଟୋ ଚିଫ ମିନିଷ୍ଟର। ଏକଥା ତ ସେ ନିଜେ ବିଜୁ ଜନତା ଦଳ କହୁଛି, ଆମେ ତ କହୁନୁ। କିନ୍ତୁ ଆମେ ଦାବି ରଖୁଛୁ, ଗଣତନ୍ତ୍ରରେ ସବୁବେଳେ ପ୍ରଥମକୁ ଆମେ ପ୍ରଶ୍ନ ପଚାରିବୁ। ଗଣତନ୍ତ୍ରରେ ମୁଖ୍ୟମନ୍ତ୍ରୀକି ପ୍ରଶ୍ନ ପଚାରିବୁ, ନହେଲେ ମନ୍ତ୍ରୀକି ପ୍ରଶ୍ନ ପଚାରିବୁ। ଭାରତୀୟ ଜନତା ପାର୍ଟି କେବେ ପ୍ରଶ୍ନ ପଚାରିବନି କିଏ କା ପିଅନ କିମ୍ବା ଚପରାସି ଯିଏ ଦ୍ୱିତୀୟ ଶ୍ରେଣୀ। ଆମେ ଲେଜିସ୍ଲେଟିଭ ପ୍ରଶ୍ନ ପଚାରିବୁ, ଆମେ ବ୍ୟୁରୋକ୍ରାସିକି ପ୍ରଶ୍ନ ପଚାରିବୁନୁ। ଏଠି ବ୍ୟୁରୋକ୍ରାସି ଲେଜିସ୍ଲେଟିଭ କି ଗିଳିବାକୁ ବସିଲାଣି, ସେଟା ସେମାନେ ଉତ୍ତର ଦେବେ। ଭାରତୀୟ ଜନତା ପାର୍ଟି ଏଥିରେ ବିଶ୍ୱାସ କରେ, ଗଣତନ୍ତ୍ରରେ ବିଶ୍ୱାସ କରେ।
ଆପଣ ତ ଯାହାକୁ ପଚାରୁଛନ୍ତି, ଆପଣ ଉତ୍ତରକୁ ପଚାରୁଛନ୍ତି, କିନ୍ତୁ ଫରକ ପଡୁନି, ଲାଭ ହଉନି। ସେ ତ ପ୍ରଶ୍ନ କରୁଛନ୍ତି।
ଆମେ ପ୍ରଶ୍ନ ପଚାରିଥିଲୁ ବିଜୁଳି ଉପରେ। ବିଜୁଳି ଉପରେ ଆନ୍ଦୋଳନ ହେଉଥିଲା। ସରକାର ସ୍ୱୀକାର କରିଥିଲେ ରାଜ୍ୟ ବଳକା ରାଜ୍ୟ। ଗତକାଲି ସରକାର ସ୍ୱୀକାର କଲେ ଯେ ଆମ ପାଖରେ ବଳକା ବିଜୁଳି ନାହିଁ, ଆମେ ଉଧାର ଆଣୁଛୁ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ବିଜୟ। ଆଜି ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବେ କହୁଛି, କିଏ ଡିସିସନ ନେଇଥିଲା 4 ଟଙ୍କା 95 ପଇସାରେ ବିଜୁଳି? କଣ ବିଜୁଳି ବି ଅଭାବୀ ବିକ୍ରି ହବ? ଧାନ ବିକ୍ରି ହେଉଥିଲା ଅଭାବୀ ବିକ୍ରି। ପନିପରିବା ଯିଏ କୋରାପୁଟ କଳାହାଣ୍ଡିରେ 2 ଟଙ୍କା 4 ଟଙ୍କାରେ ବିକୁଛନ୍ତି, ସିଏ ଆସିକି ରହୁଛି କୋଉଠି? ଭୁବନେଶ୍ୱରରେ ପହଞ୍ଚିଲା ବେଳେ 20 ଟଙ୍କାରେ। ବିଜୁଳିର କେମିତି ଅଭାବୀ ବିକ୍ରି ହେଲା? ବିଜୁଳି 4 ଟଙ୍କା 95 ପଇସାରେ ବିକ୍ରି କରିଛନ୍ତି, ସେଇ ବର୍ଷ କିଣିଛନ୍ତି 7 ଟଙ୍କା 50 ପଇସାରେ। ଏଥିପାଇଁ କୁହନ୍ତୁ, ଏଟା ସ୍ପଷ୍ଟ ସ୍କାମ ନା ନାହିଁ? ଏଟା ସ୍ପଷ୍ଟ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ପିସି ନା ନାହିଁ? ତେଣୁକରି ଏ ଦାବି ଆମେ କାହା ପାଖରେ ରଖିବୁ? ସେଥିପାଇଁ କହିଲୁ, ମୁଖ୍ୟମନ୍ତ୍ରୀ ତମେ କେବଳ ନେଣ ଦେଣ କାରବାର କରିବା ପାଇଁ। ଟାଟା ଦେଖିଛି ତୃତୀୟ ମହଲା, ଟାଟା ତୃତୀୟ ମହଲା ଦେଖିଛି, ସିଏ ନେଇକି ଆରାମସେ ପିସି ପହଞ୍ଚେଇ ପାରିବ। ପିସି ପହଞ୍ଚେଇବା ପାଇଁ ଗୋଟେ ମନ୍ତ୍ରୀ ରହିବା ଆବଶ୍ୟକତା ନାହିଁ। ତେଣୁକରି ତୁରନ୍ତ ସେ ମନ୍ତ୍ରୀକି ବରଖାସ୍ତ କରନ୍ତୁ। ଓଡ଼ିଶା ସରକାର ଟ୍ୟାକ୍ସ ପେୟରଙ୍କ ମନିରେ ସେ ଦରମା ନେଉଛନ୍ତି, ଗାଡ଼ି ଚଢୁଛନ୍ତି। ଏଭଳି ମନ୍ତ୍ରୀ, ଅଯୋଗ୍ୟ ମନ୍ତ୍ରୀ ଆବଶ୍ୟକତା ନାହିଁ। ପ୍ଲସ୍ ଏ ଯୋଉ ସ୍କାମକୁ ଆପଣ ସିବିଆଇ କିମ୍ବା ଲୋକାୟୁକ୍ତକୁ ଦିଅନ୍ତୁ।
ଧନ୍ୟବାଦ।
ଧନ୍ୟବାଦ।